ଡକ୍ଟର ରେଡ୍ଡି କମ୍ପାନୀକୁ ଝଟକା। ସ୍ପୁଟନିକ୍ ଲାଇଟ୍ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ମନା କଲେ ଭାରତୀୟ ଡ୍ରଗ୍ସ ନିୟାମକ। ରୁଷିଆର ଗାମାଲିଆ ଇନଷ୍ଟିଚ୍ୟୁଟ୍ ସହିତ ମିଶି କାମ କରୁଛି ଡକ୍ଟର ରେଡ୍ଡି। ଖୁବ୍ ଶୀଘ୍ର 12ରୁ 18 ବର୍ଷ ବର୍ଗଙ୍କୁ ମିଳିପାରେ କରୋନା ଟିକା। ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇକୁ ଆବେଦନ କଲା ଜାଇଡସ୍ କାଡିଲା। ଜିକୋଭ ଡିର ସରିଛି ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍। ବିଶ୍ୱର ପ୍ରଥମ ପ୍ଲାସ୍ମିଡ୍ ଡିଏନ୍ଏ ଟିକା। ରାଜ୍ୟରେ ଖୋଲିଲା ସମସ୍ତ ଦୋକାନ। ବିଭିନ୍ନ ସ୍ଥାନରେ ଗଡ଼ିଲା ବସ୍। ବେପାରୀ ଖୁସ୍, ଗ୍ରାହକଙ୍କ ଭିଡ଼। ଭୁବନେଶ୍ୱର ନିୟମ ଭାଙ୍ଗିବାରୁ ବିଶାଲ ମେଗା ମାର୍ଟ ସିଲ୍। ବାର୍ ଏବଂ ରେଷ୍ଟୁରାଣ୍ଟ ଉପରେ ବି ବିଏମ୍ସିର ଚଢ଼ାଉ। କୂଳ ଲଙ୍ଘିଲା ଅଶାନ୍ତ ସମୁଦ୍ର। ବ୍ୟାପକ କ୍ଷୟକ୍ଷତି ଆଶଙ୍କାରେ ଭୟଭୀତ ଗ୍ରାମବାସୀ। ଗଞ୍ଜାମ ରମ୍ୟାପାଟଣାରେ ଭୟଙ୍କର ଦୃଶ୍ୟ। ଭାଙ୍ଗିଲା 20ରୁ ଅଧିକ ବିପଦ ସଂକୁଳ ଅବସ୍ଥାରେ ଅନେକ ଘର। ଏବଂ ଅଣସର ଘରେ ମହାପ୍ରଭୁଙ୍କ ଚାଲିଛି ଗୁପ୍ତ ଉପଚାର। ଆଜି ମଧ୍ୟ ଅସୁସ୍ଥ ମହାପ୍ରଭୁଙ୍କୁ ଲାଗି କରାଯିବ ଔଷଧ। ଏପଟେ ରଥଖଳାରେ ଶେଷ ପର୍ଯ୍ୟାୟରେ ଚାଲିଛି ନିର୍ମାଣ କାମ। ତିନି ରଥର ନିର୍ମାଣ କାର୍ଯ୍ୟ ପ୍ରାୟ 90% ଶେଷ।